ଏସିଆ କପ୍ 2025ରେ ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ରହିଛି। ଏହି ମ୍ୟାଚ୍କୁ ଯିଏ ଜିତିବ, ସେ ଟପ୍ ଫୋର୍ରେ ଯିବ ଏବଂ ଯେଉଁ ଦଳ ହାରିବ, ସେ ନେକ୍ସଟ ମ୍ୟାଚ୍ ତାକୁ ଡୁ ଅର୍ ଡାଇ ରହିଥିବ। ୟୁଏଇ ବିରୋଧରେ ଭାରତୀୟ ଦଳ ଗୋଟେ ହିଁ ଫାଷ୍ଟ ବୋଲର ଖେଳାଇଥିଲେ, ସେ ଥିଲେ ଜସପ୍ରୀତ ବୁମରା। କିନ୍ତୁ ପାକିସ୍ତାନ ବିରୋଧରେ ଅର୍ଶଦୀପ ସିଂ ଖେଳିବା ଚାନ୍ସ ବହୁତ ଅଛି। ଯଦି ଅର୍ଶଦୀପ ସିଂ ଖେଳିବେ, ତାହେଲେ ଭାରତ ଦଳରୁ ଅକ୍ଷର ପଟେଲ କିମ୍ବା ବରୁଣ ଚକ୍ରବର୍ତ୍ତୀ ଖେଳି ନପାରନ୍ତି। କୁଲଦୀପ ଯାଦବ ଟିମ୍ରୁ ବାହାରିବା ସମ୍ଭବ ନୁହେଁ। କି ପାଇଁ କହିଲେ, ସେ ୟୁଏଇ ବିପକ୍ଷରେ ଚାରୋଟି ୱିକେଟ୍ ନେଇଥିଲେ। ଆଉ ଅକ୍ଷର ପଟେଲ ମଧ୍ୟ ଟିମ୍ରୁ ବାହାରିବା ସମ୍ଭବ ନୁହେଁ। କାହିଁକି କହିଲେ, ଯଦି ଅକ୍ଷର ପଟେଲ ବାହାରନ୍ତି, ତାହେଲେ ଟିମ୍ରେ ସାତଟା ହିଁ ବ୍ୟାଟ୍ସମ୍ୟାନ୍ ରହିଥାନ୍ତି। ଯଦି ଅକ୍ଷର ପଟେଲ ଖେଳନ୍ତି, ତାହେଲେ ବ୍ୟାଟ୍ସମ୍ୟାନ୍ ଆଠଟା ହୁଅନ୍ତି। କାହିଁକିନା ଭାରତ ଦଳକୁ ଆଠଟା ବ୍ୟାଟ୍ସମ୍ୟାନ୍ ଆବଶ୍ୟକ। ସେଥିପାଇଁ ଅକ୍ଷର ପଟେଲ ବାହାରିବା ସମ୍ଭବ ନୁହେଁ। ତାହେଲେ ବରୁଣ ଚକ୍ରବର୍ତ୍ତୀ ହିଁ ଟିମ୍ରୁ ବାହାରିବା ସମ୍ଭବ ରହିଛି। ପାକିସ୍ତାନ ବିପକ୍ଷରେ ଭାରତର ପ୍ଲେଇଂ 11 କ'ଣ ରହିବ, ଆସ ଜାଣିବା। ଓପନିଂ କରିବେ ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍। ଫାର୍ଷ୍ଟ ଡାଉନରେ ସୂର୍ଯ୍ୟକୁମାର ଯାଦବ, ସେକେଣ୍ଡ ଡାଉନରେ ତିଲକ ବର୍ମା, ଆଉ 5 ନମ୍ବରରେ ସଞ୍ଜୁ ସାମସନ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ଶିବମ ଦୁବେ, 8 ନମ୍ବରରେ ଅକ୍ଷର ପଟେଲ କିମ୍ବା ବରୁଣ ଚକ୍ରବର୍ତ୍ତୀ, ଆଉ 9 ନମ୍ବରରେ କୁଲଦୀପ ଯାଦବ, 10 ନମ୍ବରରେ ଅର୍ଶଦୀପ ସିଂ ଆଉ 11 ନମ୍ବରରେ ଜସପ୍ରୀତ ବୁମରା। ଏମିତି ରହିପାରେ ଭାରତର ପ୍ଲେଇଂ 11।